ଟଳିଲା ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ନେବ ଅବପାତର ରୂପ। ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ନାହିଁ। ପୁରୀ ବୀରଗୋବିନ୍ଦପୁରର ଦକ୍ଷିଣକାଳୀ ପୀଠରେ ଅଘଟଣ। ସର୍ଟ ସର୍କିଟ୍ରେ 2 ଜଣଙ୍କର ମୃତ୍ୟୁ। ଗତକାଲି ରାତିରେ ଘଟିଛି ଘଟଣା। ମୃତଦେହ ଜବତ କରି ସତ୍ୟବାଦୀ ଥାନା ପୋଲିସର ତଦନ୍ତ ଜାରି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ଖୁଲାସା। ପ୍ରତିଶୋଧ ନେବା ପାଇଁ ଜିଲ୍ଲା କୋର୍ଟରେ କଟାଯାଇଥିଲା ମର୍ଡରର ଡାଇଗ୍ରାମ। କେଉଁ ଓକିଲ ଓ କେଉଁ ଅପରାଧୀ ସାମିଲ ଥିଲେ? ଦକ୍ଷିଣାଞ୍ଚଳ ଆଇଜିଙ୍କ ସୂଚନା। ଦିନେ ଦୁଇ ଦିନ ଭିତରେ ହତ୍ୟାକାଣ୍ଡର ଖୁଲାସା। 10 ଜଣଙ୍କୁ ଅଟକ ରଖି ପଚରାଉଚରା। ଫିଲ୍ମ ଷ୍ଟାଇଲରେ ବନ୍ଧୁକ ଦେଖାଇ ଟଙ୍କା ଲୁଟ୍ ବେଳେ ମାଡ଼ି ବସିଲା ପୋଲିସ। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଦ୍ୱାରିକା ଛକରେ ଲୁଟ୍ ଉଦ୍ୟମ। କୁଖ୍ୟାତ ଅପରାଧୀ ତାପସ ବାରିକକୁ କାବୁ। ପୂର୍ବରୁ ତାପସଙ୍କ ନାଁରେ ରହିଛି ଏକାଧିକ ମାମଲା। ଲେଡି କନେଷ୍ଟବଳ ଶୁଭମିତ୍ରା ସାହୁଙ୍କର ହେବ DNA test. State forensic lab ପଠାଇଲା ଶରୀରର ନମୁନା। ପରୀକ୍ଷା ପାଇଁ ଗଲା ଦାନ୍ତ, ମାଢ଼ି ଓ ଜଙ୍ଘ ହାଡ଼। ଡିଏନ୍ଏ ପ୍ରୋଫାଇଲିଂରେ ସ୍ପଷ୍ଟ ହେବ ମୃତଦେହ ଶୁଭମିତ୍ରାଙ୍କର କି ଅନ୍ୟ କାହାର। ଏବଂ ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ ସାନାଏ ଟାକାଇଚି। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ସିଞ୍ଜୋ ଆବେଙ୍କ ଦୃଢ଼ ସହଯୋଗୀ ହେଲେ ଟାକାଇଚି। ସମ୍ବିଧାନ ସଂଶୋଧନ, ଅନୁପ୍ରବେଶ ନିୟନ୍ତ୍ରଣ ଭଳି ମୁଦ୍ଦା ଉଠାଇଥିଲେ ଚର୍ଚ୍ଚାରେ। ଅଭିନନ୍ଦନ ଜଣାଇଲେ ମୋଦି।